26/9/2024 ରାତିରେ ଚଢ଼େଇ ଗାଁରୁ ଶିବ ମନ୍ଦିର ଏବଂ
ଟିକେ ସନ୍ତୋଷ, ଟିକେ ବାଁକୁ ଗଲ ତମ କ୍ୟାମେରାଟା।
ଗ୍ରାମଦେବତୀ ମନ୍ଦିରରୁ କିଛି ପିତ୍ତଳ ସାମଗ୍ରୀ ଓ ହୁଣ୍ଡିରୁ କିଛି ଟଙ୍କା ଚୋରି ହେଇଥିଲା। ତାର ସେଇ ବାବଦରେ ସେଇ କମିଟି ପ୍ରେସିଡେଣ୍ଟ ରିପୋର୍ଟ କରିବାରେ ଜଗତସିଂହପୁର ଥାନାରେ ଗୋଟିଏ କେସ୍ ମକଦ୍ଦମା ରୁଜୁ ହେଇଥିଲା। ସେଇ ମକଦ୍ଦମାର ତଦନ୍ତ ସମୟରେ ଆମ SDPO ରଶ୍ମି ଦାସ ଏବଂ IIC ଗୋକୁଳୀଙ୍କ ନେତୃତ୍ୱରେ ତାଙ୍କର ପୋଲିସ ଟିମ୍ ଯାଇ ବିଭିନ୍ନ ଖବର ସଂଗ୍ରହ କରିଥିଲେ ଏବଂ ଗୁପ୍ତ ଖବର ପାଇ ଏକ୍ୟୁଜ୍ ବରଦାକୁ,
ଶାରଦା।
ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡ଼ାକ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଗୁଡ଼ାକ ସାମଗ୍ରୀ ଗୁଡ଼ାକ ତାଠାରୁ ରିକଭରି କରାଯାଇଛି।
ବସିଯାଉଛି, ମୋବାଇଲ ଫ୍ରେମ୍ରେ ପଶିଯାଉଛି ସନ୍ତୋଷ।
ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଇମାନେ ବାଲିପାଟଣା ଥାନା କମିଶନରେଟ୍ର ଭୁବନେଶ୍ୱରର ସେଇଠି ସେମାନେ ମନ୍ଦିର ଚୋରି କରୁଥିବା ସେମାନେ ରାତିରେ ଧରା ହେଇଛନ୍ତି। ବରଦା ଓ ଅନ୍ନଦା ସେମାନେ ସେଠି ଅଛନ୍ତି। ଆଉ ଏମାନଙ୍କର ଅନ୍ୟାନ୍ୟ ତଦନ୍ତ ଚାଲୁ ରହିଛି। ଏଥିରେ କାହାର ଆଉ ସମ୍ପୃକ୍ତି ଅଛି କି ବୋଲି ତଦନ୍ତାଧୀନ ଅଛି।
ସାର୍, ବରଦା ଅନ୍ନଦାକୁ ସାର୍ ରିମାଣ୍ଡରେ ଆଣିବାର ହେଉଛି କି?
ହଁ, ଏମାନଙ୍କୁ ନିହାତି ପକ୍ଷେ ତାର ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପୁଣି ପଚରା ଉଚରା କରାଯିବ। ଆହୁରି ବି କିଛି ସାମଗ୍ରୀ ମିଳିପାରେ।
ଏବେ ସାର୍ ଯେତିକି ସାମଗ୍ରୀ ମିଳିଛି, ଆନୁମାନିକ ମୂଲ୍ୟ କେତେ ରହିବ?
ତାର ତ ଲକ୍ଷାଧିକ ଟଙ୍କାର, ଲକ୍ଷାଧିକ ମୂଲ୍ୟର ସାମଗ୍ରୀ ଧରାହେଇଛି।
ଅଡ଼ିଓ କଣ ଏଇଠି ଦେଖେଇବ?
ଏସବୁକୁ ସାର୍ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଫେରେଇ, ସରି, ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ ଫେରେଇ ଦିଆଯିବ ନା କ'ଣ କରାଯିବ ସାର୍?
ହଁ, ସମସ୍ତ ସାମଗ୍ରୀ ଯେଉଁମାନେ ମନ୍ଦିରମାନଙ୍କୁ ଯେଉଁମାନେ ବାହାରେ ସବୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନିହାତି ପକ୍ଷେ ଚିହ୍ନିବା ପରେ ପୁଣି ଫେରାଯାଏ।